ନମସ୍କାର ଦର୍ଶକ ବନ୍ଧୁ, ଆମେ ଆଜି ଅଛୁ ଗୋଟେ ଷ୍ଟୁଡ଼ିଓ ଭିତରେ। ଆପଣମାନେ ଦେଖୁଥିବେ, ଏନଭାରମେଣ୍ଟ ମଧ୍ୟ ସେୟା ରହିଛି। ଆମ ପାଖରେ ଦୁଇ ଜଣ ବ୍ୟକ୍ତି ଅଛନ୍ତି। ଜଣେ ଷ୍ଟ୍ରିଟ୍ ସିଙ୍ଗର ଅଜୟ ଭାଇନା ଅଛନ୍ତି ଆଉ ଜଣେ ସଙ୍ଗୀତ ନିର୍ଦ୍ଦେଶକ ମୁନ୍ନା ଭାଇନା ଅଛନ୍ତି। ଦୁଇ ଜଣଙ୍କ ସହିତ କଥା ହେବା, ଦୁଇ ଜଣଙ୍କର କଥା, ମନର କଥା ଜାଣିବା, ଆଜିକାଲି ୟୁଥ୍ମାନଙ୍କୁ ଗୀତ କେତେ ଭଲ ଲାଗେ ଆଉ ସେମାନେ ପ୍ଲେ କେଉଁ ତରିକାରେ କରୁଛନ୍ତି। ମୁନ୍ନା ଭାଇନା, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ବହୁତ ଭଲ ଅଛି।
ମୁନ୍ନା ଭାଇନା, ଆଜିକା ଯୁବପିଢ଼ି, ଆପଣଙ୍କ ସମୟ ଯୁବପିଢ଼ି ଆଉ ଆଜିକା ଯୁବପିଢ଼ି ଗୀତକୁ ଶିଖି ଗୀତ ଗାଉଛନ୍ତି ନା ଶୁଣିକି ଗାଉଛନ୍ତି?
ପ୍ରଥମେ ତ ଶୁଣିକିରି ଶିଖିବେ, ବୁଝିପାରୁଛନ୍ତି? ତେଣୁ ଯେଉଁମାନେ ଶିଖିକିରି ଗାଉଛନ୍ତି ସେମାନେ ପ୍ରପର୍ ଗାଇବେ ଆଉ ସବୁଦିନ ପାଇଁ ରହିବେ। ଯେଉଁମାନେ ଖାଲି ଶୁଣିକିରି ଗାଉଛନ୍ତି ସେମାନଙ୍କ ପାଇଁ କଷ୍ଟ କରିବାକୁ ପଡ଼ିବ, ସାଧନା କରିବାକୁ ପଡ଼ିବ, ବୁଝିପାରୁଛନ୍ତି? ତେଣୁ ପ୍ରଥମେ ଶିକ୍ଷାର ଆବଶ୍ୟକତା ଅଛି।
ମୁନ୍ନା ଭାଇ, ତାଙ୍କ କ୍ୟାରିୟର କେବେ ଆରମ୍ଭ କରିଥିଲେ?
ମୋର କ୍ୟାରିୟର ଆଜ୍ଞା କଟକରେ ତ 20 ବର୍ଷ ହେଇଗଲାଣି, 2004ରୁ 2024। କିନ୍ତୁ ତା ପୂର୍ବରୁ ପୁରୀରେ ଯେତେବେଳେ ମୁଁ +2 ପଢ଼ୁଥିଲି 96ରେ, ସେତେବେଳେ ମୁଁ ସଙ୍ଗୀତରେ ଅଛି, ଡ୍ରାମାରେ ବି ଅଛି, ସବୁଥିରେ ଅଛି।
ଆପଣ ଯାତ୍ରା ଆଉ ଡ୍ରାମା ଗୀତ କରନ୍ତି ଆଉ ୟୁଟ୍ୟୁବ୍ ପାଇଁ ଗୀତ ବି ମଧ୍ୟ କରୁଛନ୍ତି। ଆଗରୁ କ୍ୟାସେଟ୍ରେ ଫାଷ୍ଟ ଗୀତ କ'ଣ ଥିଲା?
କ୍ୟାସେଟ୍ରେ ମୋର ପ୍ରଥମ କ୍ୟାସେଟ୍ ଥିଲା ପଥରକୁ ଯଦି ଭଲ ପାଇଥାନ୍ତି ଫୁଟିଥାନ୍ତା ଫୁଲ ହୋଇ ବୋଲି ଗୋଟେ ଗୀତ, ଯାହାକୁ ଗାଇ ନିଶ୍ଚୟ। ପଥରକୁ ଯଦି ଭଲ ପାଇଥାନ୍ତି ଫୁଟିଥାନ୍ତା ଫୁଲ ହେଇ, ତୋ ଭଳି ଝିଅ ଜୀବନରେ ଆସି ଜାଳି ଦେଲା ମୋର ଜୁଇ, ଜାଳି ଦେଲା ମୋର ଜୁଇ। ପ୍ରତାରଣାର ଗୀତ, ପ୍ରେମ ପ୍ରତାରଣା ବିରହ ସଙ୍ଗୀତ, ଯାହାକୁ ଲେଖିଥିଲେ ମୋର ଯୁବ ଗୀତିକାର ବନ୍ଧୁ ବିଭୂତି ସ୍ୱାଇଁ।
ଏବେ କେଉଁ ଗୀତ ଚାଲିଛି ଆପଣଙ୍କର? ଆଗକୁ କ'ଣ ରହିଛି ପ୍ଲାନ୍?
ଆଗକୁ ତ ଅନେକ ପ୍ଲାନ୍ ଅଛି, ବୁଝିପାରୁଛନ୍ତି? ଆଜି ମୁଁ ଆସିଛି ଗୋଟେ ଗୀତ ରେକର୍ଡ଼ କରିବାକୁ, ସେଇଟା ବିଜେପିର ଥିମ୍ ସଙ୍ଗ୍, ଭାରତୀୟ ଜନତା ପାର୍ଟିର, ଯାହାକୁ ଅଜୟ ମିଶ୍ର ଗାଇବେ, ମୁଁ ଗାଇବି ଏବଂ ଆମର ଯେଉଁ ଭଉଣୀ ଆସିଛନ୍ତି ସସ୍ମିତା ମିଶ୍ର, ସିଏ ବି ଗାଇବେ। ତାକୁ ଗୀତ ସଙ୍ଗୀତରେ ସଜେଇଛନ୍ତି ମୋର ବନ୍ଧୁ ବିମଳକାନ୍ତ ଦାସ। ଏଇଟା ଆମ ଗାଁ ଟିଭି ବୋଲି ଗୋଟେ ଚ୍ୟାନେଲ୍ ଅଛି, ସେଇ ଚ୍ୟାନେଲ୍ର ଏଇ ଗୀତ ଆଜ୍ଞା।
ଯଦି ଆପଣଙ୍କର ଗୋଟେ ଭଜନଟା ଆମକୁ ଶୁଣିପାରିବେ କି ଆପଣ?
ସେଇ ବିଭୂତି ସ୍ୱାଇଁଙ୍କ ଗୋଟେ ଭଜନ, ଯେଉଁଟାକି ମୋ କ୍ୟାରିୟରର ପ୍ରଥମ କମ୍ପୋଜିସନ୍ ଆଉ ମୋର ଗାଇବା ବି। ମନ ନୀଳାଚଳ ଏ ଦେହ ଦେଉଳ, ରତ୍ନ ସିଂହାସନ ହୃଦୟ, ଆଖି ପାରାବାର ନିଦ ସ୍ୱର୍ଗଦ୍ୱାର, ପଞ୍ଚଦ୍ୱାର ପଞ୍ଚ ଇନ୍ଦ୍ରିୟ, ବିବେକ ବେତ ପାହାର, ରୋଷେଇ ଶାଳ ଜଠର, ଏ ଦୁନିଆ ଜଗନ୍ନାଥମୟ। ମନ ନୀଳାଚଳ ଏ ଦେହ ଦେଉଳ, ରତ୍ନ ସିଂହାସନ ହୃଦୟ, ହଁ ରତ୍ନ ସିଂହାସନ ହୃଦୟ।
ସାର୍, ଏ ତ ବହୁତ ସୁନ୍ଦର ଭଜନଟେ ଥିଲା ମହାପ୍ରଭୁ ଜଗନ୍ନାଥଙ୍କ ଉପରେ। ସାର୍, ଯଦି କହିବା ଗୋଟେ ଲଭ୍ ସଙ୍ଗ ଗୋଟେ ପ୍ରେମିକା ପାଇଁ, ପ୍ରେମିକର ଗୀତ।
ଆଜ୍ଞା, ଆପଣମାନେ ଶୁଣିଥିବେ ଏଇ ଯେ ନିଶ୍ଚିନ୍ତ ରୂପେ। କେଉଁ କାରିଗର ହାତ ଗଢ଼ା କୁହୁକ କଣ୍ଢେଇ ତୁ, କେଉଁ ଲେଖକର ମନ ଗଢ଼ା ଗପର ନାୟକ ତୁ, ଫୁଲ କୁମାରୀ ମୋ ମନ ସାରି ଗଢ଼ି ଦେ ମତେ ସୁନା ପଞ୍ଜୁରୀ, ତୋ ପ୍ରେମ ପୂଜାରୀ ମୁଁ। ସାରେ ରେ ଗା ଗା ମା ପା ପା ଧା ଧା ନି। ଚାଲିରେ ତୋର ପଦ୍ମ ଫୁଟେ, କଥାରୁ ଝରେ ମହୁ। ଏଇ ଗୀତଟି ଦେବେଶପତି ଆଉ ଅସୀମା ପଣ୍ଡା ଏଇ ଦୁଇ ଜଣଙ୍କର, ମୋରି ନିର୍ଦ୍ଦେଶନା ଥିଲା। ଏଇଟା ପ୍ରଡକ୍ସନ୍ ଥିଲା ସମ୍ପୂର୍ଣ୍ଣା ଟିଭି, ସମ୍ପୂର୍ଣ୍ଣା ମ୍ୟୁଜିକ୍। ହୁଁ।
ତାପରେ ମ୍ୟାଡ଼ାମ୍, ଏ ଯେଉଁ ଆଜିକା ଡେଟ୍ ପାଇଁ ସାର୍ କ'ଣ କହିବେ ଗୀତକୁ ନେଇକି ଆଜିକା ଯୁବପିଢ଼ିକୁ?
ଯୁବପିଢ଼ିକି ତ କହିବି, କେଉଁ ବିଷୟରେ କହିବି?
ଗୀତ ଉପରେ।
ଗୀତ ଶୁଣନ୍ତୁ। ଗୀତ ଆଜ୍ଞା, ମନ ଦୁଃଖ ଥିଲେ ବି ଲୋକ ଶୁଣନ୍ତି ଗୀତ, ମନ ସୁଖ ଥିଲେ ବି ଶୁଣନ୍ତି ଗୀତ। ତ ଗୀତ ହେଲା ଗୋଟେ ଏମିତି ବ୍ଲେଡ଼୍ ଯାହାର ଦୁଇ ପଟେ ଧାର, ଦୁଃଖ ଧାର, ସୁଖ ଧାର, ହଁ କି ନାହିଁ? ତେଣୁ ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ଆପଣ ବି ଗାଉଥିବେ, ଗୁଣଗୁଣ ହେଉଥିବେ, ହଁ କି ନାହିଁ? ତେଣୁ ଆପଣ ଗୀତଟା ହେଲା ଜୀବନ ଆଜ୍ଞା, ବୁଝିଲେ ନା?
ନାଇଁ, ଆପଣଙ୍କ ଜୀବନ ଯଦି ଗୀତ କି?
ହଁ।
ଆପଣଙ୍କ ଜୀବନ ଗୀତ କି?
ନିଶ୍ଚୟ ନିଶ୍ଚୟ। ମୁଁ ଗୋଟେ ଇଲେକ୍ସନ୍ ଯେତେବେଳେ କଲେଜରେ ପଢ଼ୁଥିଲି 97ରେ ମୁଁ ଇଲେକ୍ସନ୍ ଛିଡ଼ା ହେଇଥିଲି ଡ୍ରାମାଟିକ୍ ସେକ୍ରେଟାରୀ, +2 ଥିଲା। 97ରେ +3 ଫାର୍ଷ୍ଟ ଇୟର୍ ମୁଁ ଯେତେବେଳେ ଛିଡ଼ା ହେଇଥିଲି ମ୍ୟୁଜିକ୍ ଏଇ ଯେଉଁ ଆମର ସରି ଡ୍ରାମାଟିକ୍ ସେକ୍ରେଟାରୀ ରୂପେ, ବୁଝିଲେ ନା, ସେତିକିବେଳେ ମୋର କାର୍ଡ଼ରେ ମୁଁ ଲେଖିଥିଲି "Music is my life"। ତେଣୁ ଜୀବନ ତ ମୋର ସଙ୍ଗୀତ, ସଙ୍ଗୀତ ତ ମୋ ଜୀବନ। ଗୋଟେ ଗୀତ ମୁଁ ଗାଇଛି, କରିଥିଲି, ମୁଁ ଗାଇନି ସେଇଟା। ସଙ୍ଗୀତ ମୋ ଜୀବନ, ମୁଁ ତାକୁ ନେଇ ବଞ୍ଚିବି, ନିନ୍ଦାରେ ମୁଁ ଚଳିଯିବି, ନିନ୍ଦାରେ ମୁଁ ଚଳିଯିବି, ପ୍ରଶଂସାକୁ ସଞ୍ଚିବି, ଦୁଃଖ ସହି କଷ୍ଟ ପାଇ ହସ ଖୁସି ବାଣ୍ଟିବି, ସଙ୍ଗୀତ ମୋ ଜୀବନ, ମୁଁ ତାକୁ ନେଇ ବଞ୍ଚିବି।
ବହୁତ ବଢ଼ିଆ ସାର୍।
Thank you.
ଏ ତ ଥିଲା ସଙ୍ଗୀତ ଜୀବନ, ସାଧାରଣ ଜୀବନକୁ ଯିବା।
ଆଜ୍ଞା।
ସାର୍, ଆପଣଙ୍କର ମ୍ୟାରେଜ କେମିତି ହେଇଥିଲା?
ମ୍ୟାରେଜ ଦେଖନ୍ତୁ, ସତ କହିବି ତ?
ସତ, ସମସ୍ତେ ଦେଖୁଛନ୍ତି।
ଆମେ ହେଲୁ କରଣ ଲୋକ, ମହାନ୍ତି ମୋର ଟାଇଟେଲ୍। କରଣ ଘରେ ଆମର ଯେତେବେଳେ ଆମର ଭାଇ ଭଉଣୀମାନେ କହିଲେ, ତୁ କଟକରେ ଅଛୁ, କେଉଁଠି ଗୋଟେ ପ୍ରାଇଭେଟ୍ ଜବ୍ କର, ନହେଲେ ବାହାଘର ପ୍ରସ୍ତାବ କିଛି କେହି ରାଜି ହେଉନାହାନ୍ତି, ଷ୍ଟ୍ରଗଲ୍ କ'ଣ କରୁଛୁ, ସଙ୍ଗୀତ କ'ଣ କରୁଛୁ, କିଛି ସେତେବେଳେ ବାହାରୁ ନଥାଏ ମୋର। ତାପରେ କିଛି ସମୟ ମାନେ 2011, 2004ରୁ 2011, ଯେଉଁ 7 ବର୍ଷ ଭିତରେ, 2011ରେ ଜଣେ ବ୍ୟକ୍ତି ଆସିଲେ କଟକ, ଗୀତ ଲେଖିବାକୁ ଆସିଥିଲେ, ଦୀପକ ମହାନ୍ତି, ସ୍ୱର୍ଗତ ଦୀପକ ମହାନ୍ତି, ମୋର ସିଏ ଶଳା ଶାଳକ। ସେ କ'ଣ ହେଲା ନା, ସିଏ ମୋତେ ପ୍ରସ୍ତାବ ଦେଲେ ଯେ ଆଉ ମହାନ୍ତି ବାବୁ, ଆପଣ କାହିଁ ବିବାହ ହେଇନାହାନ୍ତି? ବୋଲେ ଆଜ୍ଞା, ବାହାଘର ତ ଠିକ୍ ହେଉନି, ଆଉ ଟ୍ରଷ୍ଟ କରୁନାହାନ୍ତି କେହି, ଷ୍ଟ୍ରଗଲର ମୁଁ। ତ କ୍ରମେ ଯାହା ହଉ, ସେ ଠାକୁରଙ୍କ ଦୟାରୁ କେମିତି କ'ଣ ହେଇ ବାହାଘର ହେଲା ଏବଂ 2000
ଭଉଣୀଙ୍କ ସହିତ ଆପଣଙ୍କ ବାହାଘର?
ହଁ।
ହଠାତ୍ କଥାବାର୍ତ୍ତା?
ଆଜ୍ଞା, ଏଇ 2-4 ଦିନ ଦେଖା ଭିତରେ କୁହନ୍ତୁ। ହଁ।
ଏବେ ଠିକ୍ ଫ୍ୟାମିଲି ଠିକ୍ ଚାଲିଛି?
ନିଶ୍ଚୟ ଆଜ୍ଞା, ସେ ଘର ସମ୍ଭାଳିଛି, ମୁଁ କଟକ ସମ୍ଭାଳିଛି।
ଗୀତରେ?
ନିଶ୍ଚୟ ଆଜ୍ଞା, ଗୀତ, ସଙ୍ଗୀତ ଆଉ ସମାଜ ସେବା, ବୁଝିପାରୁଛନ୍ତି, ଅଭିନୟ। ଗୋଟେ କଥା ମନେ ରଖିଥାନ୍ତୁ ଆଜ୍ଞା, ଜୀବନରେ ଯଦି ଆପଣ ଜଣକୁ ସାହାଯ୍ୟ କରିଦେଉଛନ୍ତି ନା, ସୂର୍ଯ୍ୟ ଅସ୍ତ ବେଳକୁ ପ୍ରତ୍ୟେକ ଦିନ ଭାବି ଆଜି କେତେ ଜଣଙ୍କୁ ସାହାଯ୍ୟ କରିଛି। ମୋର ସେଇଭଳିଆ ମନଟିଏ, ସରଳ ତରଳ। ଗୋଟେ ଗୀତ ଥିଲା।
ଆମକୁ ଚା ବି ପେଇ ଦେଇଛନ୍ତି।
Why not? ଭାଇନା ଦେଲେ, ଏବେ ସବୁ ଦେଲେ, କେତେ ଆନନ୍ଦ ଲାଗିଲା।
ସାହାଯ୍ୟର।
ତାପରେ ମୋର ଗୋଟେ କଥା, ଏଇ ସାଉଣ୍ଡ ୱେଭ୍ସ ଯେଉଁ ଷ୍ଟୁଡ଼ିଓ, ଯାହାର ଓନର୍ ପିଣ୍ଟୁ ମିଶ୍ର, ତାଙ୍କ ସହିତ ମୋର 2004ରୁ ସମ୍ପର୍କ। କାହିଁକିନା ମୋର ପ୍ରଥମ ରେକର୍ଡ଼ିଂ ମୁଁ ଭାଇନାଙ୍କଠୁ ହିଁ ଆରମ୍ଭ କରିଥିଲି। ଓଡ଼ିଶାର ସବୁ ଷ୍ଟୁଡ଼ିଓରେ ମୁଁ କାମ କରିଛି। ମୋତେ କାହିଁ ଭଲ ଲାଗେ, ଭାରି ଆତ୍ମୀୟତା ଲାଗେ, ମୁଁ ଏଇଠିକି ଚାଲି ଆସେ।
ଆପଣଙ୍କ ସହିତ ଆଜି ଅଜୟ ବାବୁ ଅଛନ୍ତି।
ଆଜ୍ଞା।
ଟିକେ କଥା ହେବା।
ନିଶ୍ଚୟ କଥା ହେବା ଆଜ୍ଞା। ଇଏ ହେଲା ଅଜୟ ମିଶ୍ର। ଅଜୟ ମିଶ୍ର ବହୁତ ବଢ଼ିଆ ଶିକ୍ଷାବିତ୍, ସାମ୍ବାଦିକ, ଆକ୍ଟର ବି। ସେ ବି ବଢ଼ିଆ ଗୀତ ଗାଆନ୍ତି। ତାଙ୍କୁ ଏଇଟା ଆଜି ପ୍ରଥମ ସୁଯୋଗ ତାଙ୍କର ଗାଇବାକୁ, ଟିକେ କଥା ହେଇଯିବା।
ଅଜୟ ବାବୁ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି। ଆପଣ କେମିତି ଅଛନ୍ତି?
ବହୁତ ଭଲ ଅଛି, ମହାପ୍ରଭୁଙ୍କ ଆଶୀର୍ବାଦରୁ ଖୁସିରେ ଅଛି। ଅଜୟ ବାବୁ,
ଓଡ଼ିଶାରେ କଳା ଆଉ କଳାକାରର ଅଭାବ ନାହିଁ। ଓଡ଼ିଶା ଗୋଟେ କଳା ଓ ସଂସ୍କୃତିର ରାଜ୍ୟ। ତ ଏଠି ଇନଭେଷ୍ଟରମାନଙ୍କର ହୁଏତ ଅଭାବ ରହିଛି ଆଉ ଇଣ୍ଡଷ୍ଟ୍ରିର ଅଭାବ ରହିଛି ଆଉ ଏଠି ସହଯୋଗର ଅଭାବ ରହିଛି।
ଆପଣ କେମିତି କ୍ୟାରିୟର ଷ୍ଟାର୍ଟ କଲେ?
କ୍ୟାରିୟର କହିବାକୁ ଗଲେ ମୁଁ ଆଜ ଏ ମାନେ ମୁଁ କୌଣସି ଷ୍ଟୁଡ଼ିଓରେ ଏପର୍ଯ୍ୟନ୍ତ ଗୀତ ଗାଇନି। ଆଜି ମୋର ସାଉଣ୍ଡ ୱେଭ୍ରେ ଷ୍ଟୁଡ଼ିଓରେ ମୋର ମୁନା ମହାନ୍ତି ସାର୍ ଆଜି ମୋତେ ପ୍ରଥମେ ଚାନ୍ସ ଦେଇଛନ୍ତି ଗୋଟିଏ ବିଜେପି ଥିମ୍ ସଙ୍ଗରେ ଗୀତ ଗାଇବା ପାଇଁ ଆଉ ଏଇଟା ମୋର ଫାର୍ଷ୍ଟ ସଙ୍ଗ। जब कोई बात बिगड़ जाए, जब कोई मुश्किल पड़ जाए, तुम देना साथ मेरा ओ हमनवा। न कोई है न कोई था जिंदगी में तुम्हारे सिवा, तुम देना साथ मेरा ओ हमनवा, तुम देना साथ मेरा ओ हमनवा।
ଏ ତ ବହୁତ ସୁନ୍ଦର ଗୀତ ଥିଲା।
Thank you.
ଯିଏ ସାଥ ଦେଇଛନ୍ତି ସେ କେମିତି ଅଛନ୍ତି?
ମୋ ଲାଇଫରେ ଆଜି ପର୍ଯ୍ୟନ୍ତ ଆସିନାହାନ୍ତି।
ଆସିନାହାନ୍ତି।
I am still single.
Single. ଆଗକୁ ପ୍ଲାନ୍ ଅଛି? ଚାଲିଛି, ଖୋଜା ଚାଲିଛି।
ଚାଲିଛି।
ଯଦି କହିବା ସାର୍, ଆଜିକା ଯୁବପିଢ଼ି ପାଇଁ କେତେ ଇମ୍ପୋର୍ଟାଣ୍ଟ ରହୁଛି, ସଙ୍ଗୀତକୁ ନେଇ କ୍ୟାରିୟର କରିହେବ?
ଦେଖନ୍ତୁ, ସଙ୍ଗୀତକୁ ନେଇକି କ୍ୟାରିୟର କରିହେବ, କିନ୍ତୁ ଫାର୍ଷ୍ଟ କଥା ହେଲା ସଙ୍ଗୀତ ଶିକ୍ଷା ସଙ୍ଗୀତ ଶିକ୍ଷା ଜାରି ରଖିବା ସହିତ କନଫିଡେନ୍ସ ରଖିବା ଦରକାର ଆଉ କନସିଷ୍ଟେନ୍ସି ରହିବା ଦରକାର ଓଭିୟସଲି। କାରଣ ଆପଣ ସଙ୍ଗୀତରେ ଅଧ୍ୟବସାୟ କରିଛନ୍ତି ମାନେ ନିଶ୍ଚୟ କିଛି ନା କିଛି ହେବ, ଆଗକୁ ରେଜଲ୍ଟ ମିଳିବ, କିନ୍ତୁ ପେସେନ୍ସ ରଖିବାକୁ ପଡ଼ିବ ଆପଣଙ୍କୁ।
Thank you sir, ଆପଣଙ୍କର ମୂଲ୍ୟବାନ ସମୟ ଦେଇଥିବାରୁ।
Thank you so much.
ଦୁଇ ଜଣ ସହିତ କଥା ହେଉଥିଲେ ଆମେ, ଆପଣମାନେ ଶୁଣିଲେ କି ପ୍ରକାର ମଧୁର ଗୀତ ସହିତ ଆଉ ବହୁତ ଭଲ ଭଲ କଥା। କ୍ୟାମେରା ପର୍ସନ ସୂର୍ଯ୍ୟକାନ୍ତଙ୍କ ସହିତ ଆର୍କେଙ୍କ ରିପୋର୍ଟ, LN ଟିଭି।
LN ଟିଭି, ସ୍ୱର ଆପଣଙ୍କର।